ଆମକୁ ରାସ୍ତା ନାହିଁ ତ ଭୋଟ ନାହିଁ।
ବିଭିନ୍ନ ଦଳର ନେତାଙ୍କ ମିଛ ପ୍ରତିଶ୍ରୁତିରେ ଏବେ ଆଉ ଫସିବେନି ଜନସାଧାରଣ। ଆଉ ନେତାମାନେ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ବି ହାତେଇ ପାରିବେ। କାରଣ ଏବେ ଏକାଠି ହୋଇ ନିଜ ସ୍ୱରକୁ ଶାଣିତ କରିଛନ୍ତି ଝାଞ୍ଜିରି ବେରେଣା ଗାଁର ଲୋକମାନେ। ଆଉ ନିଷ୍ପତ୍ତି ନେଇଛନ୍ତି, ଚଳିତ ନିର୍ବାଚନରେ କରିବେ ଭୋଟ ବର୍ଜନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ନାହିଁ ମୌଳିକ ସୁବିଧା। ନିଜ ହକକୁ ଛଡ଼ାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଗାଁକୁ ରାସ୍ତା ଦିଅ, ପାଣି ଦିଅ, ଖେଳ ପଡ଼ିଆ ଦିଅ, କରେଣ୍ଟ ଦିଅ, ଲକ୍ଷ୍ମୀ ବସ୍ ଦିଅ ଆଉ ଭୋଟ ନିଅ। ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଗାଁକୁ ରାସ୍ତା, ପିଇବା ପାଣିର ସୁବିଧା ନାହିଁ। ତେଣୁ ଏଥର ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି।
ଆମେ ଭୋଟ ତ ବର୍ଜନ କରିବୁ, ନିହାତି କରିବୁ। ଏହାର ଅନେକ ଅଛି। ଆଜି ବି ଆମେ ଗାଁବାସୀ ବସିକିରି ଆଲୋଚନା କରୁଥିଲୁ। ଆମ ଗାଁର ଯିବା ଆସିବା ପାଇଁ ରାସ୍ତା ୱାନ୍ ସାଇଡ଼୍ ଅଛି ବ୍ଲକଠୁ କେବଳ ଆମ ଗାଁକୁ। ଆଉ ବ୍ଲକକୁ ଯିବା ପାଇଁ ହେଲେ ଆମକୁ ମିନିମମ୍ 15-20 କିଲୋମିଟର ରାସ୍ତା ଘୁରିକି ଯିବାକୁ ପଡ଼ୁଛି। ଆଉ ସେଇ ଭିତରେ ଆମେ ବହୁତ ହଇରାଣ ବି ହେଉଛୁ। ଆମ ପାଇଁ ବାଇପାସ୍ ରୋଡ଼ କେଉଁଠି ଗୋଟେ ନାହିଁ। ଆମର ଏଇ ପାଖରେ ଡୁଲିଆରେ ଗୋଟେ ମାର୍କେଟ ହେଉଛି। ସେ ମାର୍କେଟକୁ ଯିବା ପାଇଁ ହେଲେ ଆମକୁ ଗୋଟେ ନଦୀ ପଡ଼ୁଛି। ସେ ନଦୀଟା ପାଇଁ ଆମେ ବିଧାୟକକୁ ଅନେକ ଥର ଗୁହାରି କରିଛୁ। ବିଧାୟକ ବି ମଝିରେ ଆସିଥିଲେ, କେଉଁ ପ୍ରତିଶ୍ରୁତି ଦେଲେ, ତୁମମାନଙ୍କ ପାଇଁ ବ୍ରିଜ୍ର ସାଙ୍କସନ୍ ହେଇଯାଇଛି ଆଉ ବ୍ରିଜ୍ ବି ଅତି ଶୀଘ୍ର ମିଳିଯିବ। ହେଲେ ଭୋଟ ଏପର୍ଯ୍ୟନ୍ତ ଭୋଟ ପହଞ୍ଚିଗଲାନି, ହେଲେ ବି ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟି ପଡ଼ିନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ଝାଞ୍ଜିରି ବେରେଣା ଗାଁର ଗ୍ରାମବାସୀ ଏବେ ଏକାଠି ହୋଇଛନ୍ତି। ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛି ପ୍ରଶାସନ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ଏଥର ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆଜି ଆମ ଗାଁରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଥିପାଇଁ ଆମେ ଆମ ଗାଁରୁ ଡୁଲିଆକୁ ଯିବା ପାଇଁ, ସାପ୍ତାହିକ ହାଟ କରିବା ପାଇଁ କିମ୍ବା ଯେକୌଣସି ସଉଦାପତ୍ର କରିବା ପାଇଁ କି ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ, ବାମ କିମ୍ବା ଗଡ଼ପଳାଶୁଣି ସ୍କୁଲ ଯିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ, ଯାହାଫଳରେ କି ଯାଇପାରୁନୁ। ଆମେ ଦୀର୍ଘ 75 ମସିହା ହେଲାଣି ଭାରତ ସ୍ୱାଧୀନ ପାଇଛି, କିନ୍ତୁ ଆମ ଗାଁ ସ୍ୱାଧୀନ ପାଇନି।
ଗାଁରେ ଗ୍ରାମବାସୀ ବୈଠକ କରିବା ପରେ ପରସ୍ପର ମଧ୍ୟରେ ଆଲୋଚନା କରିଥିଲେ ଆଉ ଗ୍ରାମ ସମୂହ ନିଷ୍ପତ୍ତି ନେଇଥିଲେ, ଆଗ ସମାଧାନ କର, ପଛରେ ଭୋଟ ନେବ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ। ଆମ ଘର ହେଉଛି ଝାଞ୍ଜିରିବେଣା, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ହେଉଛି ଢେଙ୍କାନାଳ। ଆଜି ଆମେ ଗ୍ରାମବାସୀ ସବୁ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆମ ଗାଁକୁ ଯେଉଁ ମୌଳିକ ସୁବିଧା ରହିବା କଥା, ଯେଉଁଟାକି ରହିନାହିଁ ବର୍ତ୍ତମାନ ଯାକେ। ଏଇ ଆଉ 2022 ମସିହାରେ ଆସିଥିଲା ଆମର ବିଧାୟକ, କହିକି ଗଲେ ଯେ ତୁମର ପ୍ରତିଶ୍ରୁତି ଦେଇକି ଗଲେ ଯେ ନାଇଁ, ତୁମର ଏଇଟା ଆପ୍ରୁଭାଲ୍ ହେଇଛି, ଏ ବ୍ରିଜ୍ଟା ହେଇଯିବ। କିନ୍ତୁ କଥା ଦେଇକି ଗଲା ପରେ ଆଜି ପର୍ଯ୍ୟନ୍ତ କିଛି କୌଣସି ଅଫିସିଆଲି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ଯାହାଫଳରେ କି ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆଗକୁ ଆମେ ଆଉ ଭୋଟ ଦେବୁ ନାହିଁ।
ଆପଣ ଆମେ ଭୋଟ ଦବୁନା। ଆମକୁ ତ କିଛି ସୁବିଧା କରୁନାହାନ୍ତି। ରାସ୍ତାଘାଟ ଆମର ନାହିଁ, ଆମର କିଛି ନାହିଁ। ଆମେ ଯୁଆଡ଼େ ଯାଉଛୁ ଖରା ତାତିରେ ଚାଲି ଚାଲି ଆସୁଛୁ, ବର୍ଷା ହେଲେ ଭିଜି ଭିଜି ଆସୁଛୁ। ଛତା ନାହିଁ, କିଛି ନାହିଁ, ବସ୍ ନାହିଁ, ସୁବିଧା ନାହିଁ, ଆମକୁ କିଛି ନାହିଁ।
କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।